ଦୀର୍ଘ ଦିନ ଧରି ସ୍ନାନ ପୂର୍ଣ୍ଣିମାଠୁ ମହାପ୍ରଭୁ ଜ୍ୱରରେ ପଡ଼ିଥିଲେ। କାଲି ଦ୍ୱାଦଶୀ ଏକାଦଶୀ ଯାତ୍ରାରେ ମହାପ୍ରଭୁଙ୍କୁ ଦଶମୂଳ ଭୋଗ ଲାଗିଥିଲା। ଦଶମୂଳ ଭୋଗ ଲାଗିଲା ପରେ ମହାପ୍ରଭୁ ଟିକେ ସୁସ୍ଥ ହୋଇଛନ୍ତି। ଆମେ ସେଇ ବାତାବରଣ ନେଇ ଗଜପତି ମହାରାଜଙ୍କୁ ଆଇଛୁ ଯେ ଗଜପତି ମହାରାଜ, ଆମ ପ୍ରଭୁ ସୁସ୍ଥ ହୋଇଗଲେଣି, ଆସନ୍ତା ରଥଯାତ୍ରା କିଭଳି ଭାବରେ ଭଲ ଭାବରେ ହେବ, ଆପଣ ଏହାର ବନ୍ଦୋବସ୍ତ କରିବା ପାଇଁ ଆମେ ଆଜି ଗଜପତିଙ୍କୁ ସୂଚନା ଦେଇଥିଲୁ।
ଆଜି ମହାପ୍ରଭୁ ଆଦ୍ୟ ସେବକଙ୍କୁ ଆପଣ ସୁସ୍ଥତାର ପ୍ରଥମ ଖବର ଦେଉଛନ୍ତି।
ଦୀର୍ଘ ଦିନର ଅନ୍ତ ଘଟିଛି। ମହାପ୍ରଭୁ ଯେଉଁ ଜ୍ୱରରେ ପଡ଼ିଥିଲେ, ଆଜି ମହାପ୍ରଭୁ ସୁସ୍ଥ ହୋଇଯାଇଛନ୍ତି। ଆମେ ଗଜପତି ମହାରାଜଙ୍କ ପାଖକୁ ଆସିଛୁ ଯେ ପ୍ରଭୁ ଆମର ସୁସ୍ଥ ହୋଇଗଲେଣି, ଆସନ୍ତା ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି କରିବା ପାଇଁକା ଆମେ ଗଜପତିକି ନିବେଦନ କରିବା ପାଇଁ ଆଇଛୁ।
କ'ଣ ସୁସ୍ଥତାର ବାର୍ତ୍ତା ସ୍ୱରୂପ କ'ଣ ଦେଇଥାନ୍ତି ମହାପ୍ରଭୁଙ୍କୁ ଭେଟି?
ଯେତେବେଳେ ଆମେ ମହାପ୍ରଭୁଙ୍କ ପାଖକୁ ଯାଇଥାଉ, ଦେଖିଥାଉ 15 ଦିନ ଧରି ମହାପ୍ରଭୁ ଜ୍ୱରରେ ଥାଆନ୍ତି। ଆସନ୍ତା ଗତକାଲି ମହାପ୍ରଭୁଙ୍କର ଜ୍ୱର ଭଲ ହୋଇଯାଇଛି। ସେଇ ସୂଚନା ନେଇ ଆମେ ଗଜପତିଙ୍କ ପାଖକୁ ଆଇଛୁ ଯେ ଆମ ମହାପ୍ରଭୁ ସୁସ୍ଥ ହୋଇଗଲେଣି, ଆସନ୍ତା ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରନ୍ତୁ।
କେମିତି ଅଛନ୍ତି ବର୍ତ୍ତମାନ ମହାପ୍ରଭୁ? ଆମେ ସମ୍ପୂର୍ଣ୍ଣ ସୁସ୍ଥ ହେଇଛନ୍ତି ଆଉ କିଛି କାମ ବାକି ଅଛି? ଆଉ ଟିକେ ଉପଶମ ହେବେ, ଆଉ ଟିକେ ଭଲ ହେବେ?
ନାଇଁ। ଗଲାକାଲି ମହାପ୍ରଭୁ ଔଷଧ ଖାଇଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ଆଜି ମହାପ୍ରଭୁଙ୍କର ରାଜପ୍ରସାଦ ଯେଉଁ ଥାଳିରେ ଆମର ଚନ୍ଦନ କରାଳ ପାଟଡୋରି ଥାଏ, ଆମେ ଗଜପତିଙ୍କ ପାଖକୁ ନେଇକରି ଏହାକୁ ଭେଟି ଦେବା ପାଇଁ ଆଇଛୁ ଯେ ଆମ ମହାପ୍ରଭୁ ସୁସ୍ଥ ହୋଇଗଲେଣି, ଆସନ୍ତା ରଥଯାତ୍ରା ପାଇଁ ବନ୍ଦୋବସ୍ତ କରାଯାଉ।
ପ୍ରଭୁ ଭଲ ହେଲା ପରେ ସାଙ୍ଗେ ସାଙ୍ଗେ ଭାଇ ଭଉଣୀ ଧରି ଯାତ୍ରା କରିବେ?
ପ୍ରଭୁ ଯେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି, କିଛି ଦିନର ପରେ ରଥଯାତ୍ରା ଆସନ୍ତା 27 ତାରିଖରେ ସମସ୍ତ ଭାଇ ଭଉଣୀଙ୍କୁ ନେଇ ମହାପ୍ରଭୁ ଘୋଷଯାତ୍ରା କରିବେ।